ଭାଲୁ କେତେବେଳେ ମଣିଷକୁ ମାରି ଆତଙ୍କ ଖେଳାଉଛି ତ ଆଉ କେତେବେଳେ ମଇଦାନରେ ଫୁଟବଲ ଖେଳୁଛି। ଏଭଳି ଦୁଇଟି ଭାଲୁ ଫୁଟବଲ ଖେଳୁଥିବା ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୁକିଗାଁରେ ଦେଖିବାକୁ ମିଳିଛି ଏମିତି ରୋମାଞ୍ଚକର ଘଟଣା। ଗାଁ ପିଲାମାନେ ଗାଁ ଜଙ୍ଗଲ ନିକଟର ଖେଳ ପଡ଼ିଆରେ ଫୁଟବଲ ଖେଳୁଥିଲେ। ହଠାତ୍ ଦୁଇଟି ଭାଲୁ ପଡ଼ିଆକୁ ଚାଲି ଆସିଥିଲେ। ଦୁଇଟି ଭାଲୁକୁ ଦେଖି ଖେଳାଳିମାନେ ଦୌଡ଼ିବା ଆରମ୍ଭ କରିଥିଲେ। କିନ୍ତୁ ହଠାତ୍ ଭାଲୁ ଖେଳ ପଡ଼ିଆରେ ଥିବା ଫୁଟବଲକୁ ଧରି ଖେଳିବା ଆରମ୍ଭ କରିଥିଲେ। ଜଣେ ଖେଳାଳିଙ୍କ ଭଳି ଭାଲୁ ଦୁଇଟି ଗୋଡ଼ରେ ବଲକୁ ଖେଳିବା ସହ ବଲକୁ ଉପରକୁ ଉଠାଇ ଖେଳିଥିଲେ। ବଲ୍ କେତେବେଳେ ଭାଲୁ ମୁଣ୍ଡ ଉପରକୁ ଉଠାଉଥିଲେ ତ ଆଉ କେତେବେଳେ ବଲକୁ ତଳକୁ ପକାଇ ଗୋଡ଼ରେ ମାରୁଥିଲେ। ଭାଲୁ ଫୁଟବଲ ଖେଳରେ ଏମିତି ମାତି ଯାଇଥିଲେ ଯେ ଦୁଇଟି ଭାଲୁ ଗୋଡ଼ରେ ଠିଆ ହୋଇ ଫୁଟବଲ ସହିତ ଖେଳୁଥିବା ଦେଖିବାକୁ ମିଳିଥିଲା। ଭାଲୁଙ୍କ ଫୁଟବଲ ଖେଳ ଦେଖି ଖେଳାଳିମାନେ ଉପଭୋଗ କରିବା ସହ ତାଳି ମାରି ବି ଉତ୍ସାହିତ କରିଥିଲେ। ଗାଁର କେତେକ ପିଲା ଏହି ଭିଡ଼ିଓକୁ ଉଠାଇ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ କରିଛନ୍ତି।
ଫୁଟବଲ। Ball ଫୁଟବଲ।
ନାଇଁ ଛାଡ଼େ।
ଏଇ ଏଇ।